ପୁନଶ୍ଚ ଭାରତବର୍ଷ ବିଭାଜିତ ଆଡ଼କୁ, ସାମ୍ପ୍ରଦାୟିକ ଦଙ୍ଗା ଆଡ଼କୁ, ଭାରତବର୍ଷକୁ ଯେଉଁପରି ପରିସ୍ଥିତିରେ ଆଗକୁ ବଢ଼ା ହେଉଛି, ଏକଛତ୍ରବାଦୀ ଶାସନର ଯେଉଁ ନମୁନା ଦେଖାହେଉଛି, ପୁଣି ତା ଭିତରୁ ଭାରତବର୍ଷକୁ ମୁକୁଳାଇବା ପାଇଁ ଆଉ ଗୋଟେ ସଂଗ୍ରାମର ଆବଶ୍ୟକତା ଅଛି ଏବଂ କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସେ ସଂଗ୍ରାମ ସାରା ଭାରତବର୍ଷକୁ ଯୋଡ଼ିବା ପାଇଁ ତାଙ୍କର ଚାଲିଛି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମଧ୍ୟ ସେଥିରେ ସାମିଲ ଅଛି। ଏବଂ ଆମର ଦୃଢ଼ ବିଶ୍ୱାସ ଯେ ଯେଉଁ ଛିଟା ସେ ଲଗେଇଛନ୍ତି ଭାରତବର୍ଷରେ, ଓଡ଼ିଶାରେ ତାକୁ ଲଗେଇ ଦିଆଯିବ ନାହିଁ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମସ୍ତେ ଏକତ୍ରିତ ହୋଇ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସମ୍ମାନକୁ ବଞ୍ଚେଇ ରଖିବା ପାଇଁ ଆମେ ଚେଷ୍ଟା କରିବୁ। ଓଡ଼ିଶା ପ୍ରଦେଶ କଂଗ୍ରେସ ଦଳ ନିର୍ବାଚନରେ ପରାଜିତ ହେଲା ପରେ ଦିଲ୍ଲୀରେ ସର୍ବୋଚ୍ଚ ନେତାମାନେ ବସି ଏକ ସମୀକ୍ଷା କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ୟାକୁ ସୁଦୃଢ଼ କରିବା ପାଇଁ, ଆହୁରି ମଜବୁତ କରିବା ପାଇଁ ଏବଂ କିଛି ନୂତନ ଲୋକଙ୍କୁ ଏଥିରେ ସାମିଲ କରିବା ପାଇଁ ସବୁ କମିଟିକୁ ଡିଜଲ୍ଭ କରି ଏକ ନବକଳେବର କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ସେମାନେ ଚିନ୍ତିତ ଅଛନ୍ତି। ତା ପାଇଁ ସେଠି ବାରମ୍ବାର ମିଟିଂ ହେଉଛି ଏବଂ ସେମାନେ ଆଲୋଚନା କରୁଛନ୍ତି। ଏହି ସମୟରେ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ କିଛି ଲୋକଙ୍କୁ ନେଇକି, ବିଭିନ୍ନ ବର୍ଗର ଯୁବକମାନେ ବି ଅଛନ୍ତି, ସିନିୟର ବି ଅଛନ୍ତି, ବିଧାୟକ ଦଳ ନେତା ବି ଅଛନ୍ତି, ନେଇକି ଗୋଟେ ଷ୍ଟିୟରିଂ କମିଟି କରାହେଇଛି, ଯିଏକି ଷ୍ଟିୟରିଂ କମିଟି ବର୍ତ୍ତମାନ ନୂଆ PCC ହେଲା ପର୍ଯ୍ୟନ୍ତ କାମଚଳା ଭାବରେ ଓଡ଼ିଶାରେ ଯାହା କାର୍ଯ୍ୟକ୍ରମ ଅଛି ତାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବ ଏବଂ ସମସ୍ତଙ୍କୁ ନେଇ ଓଡ଼ିଶାରେ ପୁନଶ୍ଚ କଂଗ୍ରେସକୁ କିପରି ମଜବୁତ କରାଯିବ ତା ପାଇଁ ଉଦ୍ୟମ କରିବ। ତେଣୁ ଆମେ ସାଧୁବାଦ ଜଣାଉଛୁ ଅଜୟ କୁମାରଙ୍କୁ ଯେ ଏ ପଦକ୍ଷେପ ସେ ନେଇଛନ୍ତି। ବର୍ତ୍ତମାନ ଯେଉଁପରି ଭାବରେ ସମସ୍ତଙ୍କ ମନରେ ଗୋଟେ ଆଶା ଆଶଙ୍କା ସୃଷ୍ଟି ହେଇଥିଲା ଡେରି ହେଉଛି ବୋଲି, ତା ସମାପ୍ତ ଘଟିଛି। ପୁନଶ୍ଚ ଆଜି ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଏକତ୍ରିତ ହେଇଛେ ଏବଂ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଏଠି ଶପଥ ନିଆହେଇଛି।
କିନ୍ତୁ ଭାଇ, ଗୋଟେ ମୁଖିଆର ଆବଶ୍ୟକ।
କାର୍ଯ୍ୟକ୍ରମ ଆଗକୁ ନିଆଯିବ।